Hello dear student, welcome back to Om Study Center YouTube channel. ପିଲାମାନେ, ଏ ଭିଡ଼ିଓଟିରେ ତୁମମାନଙ୍କର ଷଷ୍ଠ ଶ୍ରେଣୀ ଓଡିଶା ଆଦର୍ଶ ବିଦ୍ୟାଳୟ ପ୍ରବେଶିକା ପରୀକ୍ଷା ନିମନ୍ତେ ଗଣିତ ବିଭାଗର କେତେକ ଆବଦ୍ଧ ଚିତ୍ର ବିଷୟର କିଛି ପ୍ରଶ୍ନପତ୍ରର ସମାଧାନ କରିବା। ତେବେ ଭିଡ଼ିଓଟି ଆରମ୍ଭ କରିବା ପୂର୍ବରୁ ଯେଉଁ ପିଲାମାନେ ଏପର୍ଯ୍ୟନ୍ତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନ, ପ୍ରଥମେ ଯାଇ ସବସ୍କ୍ରାଇବ୍ କରିନିଅ ଏବଂ ପାଖରେ ଥିବା ଘଣ୍ଟି ବଟନକୁ ପ୍ରେସ୍ କରି ଅଲ୍ ନୋଟିଫିକେସନକୁ ଅନ୍ କରିଦିଅ, ଯାହାଫଳରେ କି ଚ୍ୟାନେଲ ଅପଲୋଡ଼ ହେଉଥିବା ସମସ୍ତ ଭିଡ଼ିଓକୁ ତୁମେମାନେ ସର୍ବପ୍ରଥମେ ଦେଖିପାରିବ। ତେବେ ଆରମ୍ଭ କରିବା। କ୍ୱେଶ୍ଚନ୍ ନମ୍ବର 1, ଗୋଟିଏ ତ୍ରିଭୁଜର କେତୋଟି ଶୀର୍ଷବିନ୍ଦୁ ଥାଏ? ଶୀର୍ଷବିନ୍ଦୁ ମନେକର ଆମେ କଲେ ଏଠି ଗୋଟେ ତ୍ରିଭୁଜ ଅଙ୍କନ କଲେ ତ୍ରିଭୁଜ, ତେବେ ଏଇ ତ୍ରିଭୁଜର ଶୀର୍ଷବିନ୍ଦୁ କେତୋଟି ରହିଲା? ଏଇଟା ଗୋଟେ ଶୀର୍ଷବିନ୍ଦୁ, ଇଏ ଗୋଟେ ଶୀର୍ଷବିନ୍ଦୁ, ଇଏ ଗୋଟେ ଶୀର୍ଷବିନ୍ଦୁ। ତାହେଲେ କେତୋଟି ରହିବ ନା ତିନୋଟି ଶୀର୍ଷବିନ୍ଦୁ ରହିବ ଗୋଟିଏ ତ୍ରିଭୁଜର। ତାହେଲେ କେତୋଟି ଶୀର୍ଷବିନ୍ଦୁ ରହିବ ନା ତିନିଟି ରହିବ। ଅପସନ୍ ନମ୍ବର ସି ହେଇଯିବ 1 ନମ୍ବର ଆନ୍ସର୍। ଯିବା ନେକ୍ସଟ କ୍ୱେଶ୍ଚନକୁ। କହିଛି ଯେଉଁ ତ୍ରିଭୁଜର ଗୋଟିଏ କୋଣ 90 ଡିଗ୍ରୀ ତାହା କି ପ୍ରକାର ତ୍ରିଭୁଜ? ଗୋଟିଏ କୋଣ 90 ଡିଗ୍ରୀ ଆମେ ଜାଣିଛନ୍ତି। ଦେଖ, ଏଇ ତ୍ରିଭୁଜଟା ଏଇଭଳି ଭାବରେ ହେବ, ଗୋଟିଏ କୋଣ 90 ଡିଗ୍ରୀ, 90 ଡିଗ୍ରୀ। ଯଦି ଏଇଟା 90 ଡିଗ୍ରୀ ହୁଏ, ଇଏ କ'ଣ ହେଇଯିବ? ଇଏ ସୂକ୍ଷ୍ମ କୋଣ ହେଇଯିବ। ତାହେଲେ ଯଦି ଯେହେତୁ ଏଇଟା 90 ଡିଗ୍ରୀ ଅଛି, ତାକୁ ଆମେ କ'ଣ କହିବା? ଗୋଟେ ସମକୋଣ କହିବା। ତାହେଲେ ଅପସନ୍ ନମ୍ବର ଏ ହେଇଯିବ 2 ନମ୍ବର ଆନ୍ସର୍, ସମକୋଣୀ ତ୍ରିଭୁଜ। ଠିକ୍ ଅଛି। ସମକୋଣୀ, ସୂକ୍ଷ୍ମକୋଣୀ, ସ୍ଥୂଳକୋଣୀ, ସମବାହୁ ଦେଇଛି। ତ ସମବାହୁ କେତେବେଳେ ହେବ ନା ଗୋଟେ ତ୍ରିଭୁଜ ଯଦି ତିନିଟା ଯାକ ବାହୁ ସମାନ ଥିବ, ବାହୁ ସମାନ ଥିବ। ମନେକର ଏଇଟା 6 ସେଣ୍ଟିମିଟର, ଏପଟେ ବି 6 ସେଣ୍ଟିମିଟର, ଏପଟେ ବି 6 ସେଣ୍ଟିମିଟର ହେଲେ ତାକୁ ଆମେ କ'ଣ କହିବା? ସମବାହୁ ତ୍ରିଭୁଜ। ସମକୋଣୀ ଜାଣିଲ, ଗୋଟିଏ କୋଣ ସମକୋଣ ବା 90 ଡିଗ୍ରୀ ଥିଲେ ତାକୁ ସମକୋଣୀ ତ୍ରିଭୁଜ କହିବା। ସ୍ଥୂଳକୋଣୀ ତ୍ରିଭୁଜ କାହାକୁ କୁହାଯାଏ? ତ୍ରିଭୁଜର ଗୋଟିଏ କୋଣର ପରିମାଣ 90 ଡିଗ୍ରୀରୁ ଅଧିକ, 180 ଡିଗ୍ରୀରୁ କମ୍, ମାନେ ଏଇଭଳି ଯଦି ତ୍ରିଭୁଜ ଥିବ ତାକୁ ଆମେ କ'ଣ କହିବା? ସ୍ଥୂଳକୋଣୀ ତ୍ରିଭୁଜ କହିବା। ବୁଝିହେଲା? ଯିବା ନେକ୍ସଟ କ୍ୱେଶ୍ଚନକୁ। 3 ନମ୍ବର କ୍ୱେଶ୍ଚନ, ଯେଉଁ ତ୍ରିଭୁଜର ଦୁଇଟି ବାହୁ ପରସ୍ପର ସହ ସମାନ ତାହା କି ପ୍ରକାର ତ୍ରିଭୁଜ? ଠିକ୍ ଅଛି। ସେ କହିଛି ଯେଉଁ ତ୍ରିଭୁଜ ଦୁଇଟି ବାହୁ ପରସ୍ପର ସହ ସମାନ, ମନେକର ଆମେ ଗୋଟେ ତ୍ରିଭୁଜ କଲେ, ତ ଏଇଟା 5 ସେଣ୍ଟିମିଟର, ଇଏ 5 ସେଣ୍ଟିମିଟର, ଇଏ ହେଇଯିବ ଆମର 6 ସେଣ୍ଟିମିଟର ମନେକର। ଠିକ୍ ଅଛି। ତାହେଲେ ଇଏ କହିଛି ଯେଉଁ ତ୍ରିଭୁଜର ଦୁଇଟି ବାହୁ ପରସ୍ପର ସହ ସମାନ ଅଛି ତାହା କି ପ୍ରକାର ତ୍ରିଭୁଜ? ତାହେଲେ ଆସିଯିବ କ'ଣ? ସମଦ୍ୱିବାହୁ, ଦୁଇଟା ବାହୁ ସମାନ, ତେଣୁ ସମଦ୍ୱିବାହୁ। ଠିକ୍ ଅଛି। ସମବାହୁ ହେଇଥିଲେ କ'ଣ? ସବୁ ତିନିଟା ଯାକ ବାହୁ ସମାନ ଥିଲେ ସମବାହୁ ତ୍ରିଭୁଜ ହେଇଥାନ୍ତା। ବିଷମ ବାହୁ, କୌଣସି ବାହୁ ସମାନ ନ ହେଇକି ସବୁ ଅଲଗା ଅଲଗା ହେଇଥାନ୍ତା, ତାହେଲେ ସେଇଟା ବିଷମ ବାହୁ ତ୍ରିଭୁଜ। ତେଣୁ ସମଦ୍ୱିବାହୁ ତ୍ରିଭୁଜ ଏଇଟା ହେଇଯିବ ଅପସନ୍। କେବଳ ଗୋଟେ ତ୍ରିଭୁଜର ଦୁଇଟି ବାହୁ ସମାନ, ପରସ୍ପର ବାହୁ ସମାନ, ତେଣୁ ଏଇଟା ସମଦ୍ୱିବାହୁ ତ୍ରିଭୁଜ। ଅପସନ୍ ନମ୍ବର ସି ହେଇଯିବ 3 ନମ୍ବର ଆନ୍ସର୍। ଠିକ୍ ଅଛି। ଯିବା ନେକ୍ସଟ କ୍ୱେଶ୍ଚନକୁ। ଆଚ୍ଛା, ତ ଏଇ ତ୍ରିଭୁଜଟି ଆମ ଟିକେ ଭଲକି ଦେଖାଯାଉନି, ମୁଁ ତାକୁ ଡ୍ର କରିଦେଉଛି ଆଉ ଥରେ। ଦେଖ, ଏ ତ୍ରିଭୁଜଟି ଡ୍ର ହେଇଗଲା। ଏବେ କ'ଣ କହିଛି କ୍ୱେଶ୍ଚନ୍ ଦେଖିବା। ପ୍ରଦତ୍ତ ଚିତ୍ରରେ ଏକ ତ୍ରିଭୁଜ ଓ ତାର କୋଣମାନଙ୍କର ପରିମାଣ ଦର୍ଶାଯାଇଛି, ଏହା କି ପ୍ରକାର ତ୍ରିଭୁଜ? ଦେଇଛି ଅପସନ୍ ସ୍ଥୂଳକୋଣ ତ୍ରିଭୁଜ, ସୂକ୍ଷ୍ମକୋଣୀ ତ୍ରିଭୁଜ, ସମକୋଣୀ ତ୍ରିଭୁଜ, ବିଷମକୋଣ ତ୍ରିଭୁଜ। ତାହେଲେ ଏଥିରେ ଦେଖ ଦେଇଛି 75 ଡିଗ୍ରୀ ଗୋଟେ ଦେଇଛି, 45 ଡିଗ୍ରୀ ଦେଇଛି, 65 ଡିଗ୍ରୀ ଦେଇଛି। ତାହେଲେ କୌଣସି କୋଣ ସମାନ ନୁହଁ। ଆଉ ସିଏ କ'ଣ ସ୍ଥୂଳ କୋଣ କ'ଣ? ଯଦି ଆମର 90 ଡିଗ୍ରୀରୁ ଅଧିକ ହୋଇଥାନ୍ତା ଆଉ 180 ଡିଗ୍ରୀରୁ କମ୍ ହେଇଥାନ୍ତା, ତାହେଲେ ସ୍ଥୂଳ କୋଣ ହେଇଥାନ୍ତା। ତାହେଲେ ସ୍ଥୂଳ କୋଣ କ୍ୟାନସେଲ୍ ହେଇଗଲା। ତାପରେ ଯଦି ଗୋଟିଏ କୋଣ 90 ଡିଗ୍ରୀ ହେଇଥାନ୍ତା, ତାହେଲେ ସେ ସମକୋଣୀ ହେଇଥାନ୍ତା, ତାହେଲେ ଇଏ ବି ମଧ୍ୟ କ୍ୟାନସେଲ୍ ହେଇଯିବ। ଏଥିରେ କ'ଣ ସୂକ୍ଷ୍ମ କୋଣ ଅଛି, କିନ୍ତୁ ଅପସନ୍ ନମ୍ବର ବି ଦେଇଛି ସୂକ୍ଷ୍ମ କୋଣୀ। ଦେଖ, ଏଥିରେ ତିନୋଟି ଯାକ କୋଣ 90 ଡିଗ୍ରୀରୁ କମ୍ ଅଛି। ଠିକ୍ ଅଛି। ଇଏ 45 ଡିଗ୍ରୀ ଅଛି, ଇଏ 75 ଡିଗ୍ରୀ ଅଛି, ଇଏ 65 ଡିଗ୍ରୀ ଅଛି। ତେଣୁ 90 ଡିଗ୍ରୀରୁ ସବୁଗୁଡ଼ାକ କମ୍ ଅଛି, ତେଣୁ ଏହା କ'ଣ ହେବ? ଗୋଟେ ସୂକ୍ଷ୍ମକୋଣୀ ତ୍ରିଭୁଜ ହେବ। ତାହେଲେ ଅପସନ୍ ନମ୍ବର ବି ହେଇଯିବ 4 ନମ୍ବରର ଆନ୍ସର୍। ଠିକ୍ ଅଛି। ଯିବା ନେକ୍ସଟ କ୍ୱେଶ୍ଚନକୁ। ନିମ୍ନୋକ୍ତ ABC ତ୍ରିଭୁଜଟି କି ପ୍ରକାର ତ୍ରିଭୁଜ?
ଏ ତ୍ରିଭୁଜଟାକୁ ଲକ୍ଷ୍ୟ କର, ଏଥିରେ ABC ତ୍ରିଭୁଜ ଦେଇଛି, କୌଣସି କୋଣର ପରିମାଣ ଦେଇନି, କିନ୍ତୁ ଦୁଇଟି ବାହୁ ଦେଇଛି। ସେ ଦୁଇଟି ବାହୁର ପରିମାଣ ଦେଇଛି, ଗୋଟେ 3 ସେଣ୍ଟିମିଟର ଆଉ ଗୋଟେ 3 ସେଣ୍ଟିମିଟର। AB ବାହୁର ଦୈର୍ଘ୍ୟ ଦେଇଛି 3 ସେଣ୍ଟିମିଟର ଆଉ AC ବାହୁର ଦୈର୍ଘ୍ୟ ମଧ୍ୟ ଦେଇଛି 3 ସେଣ୍ଟିମିଟର। ତାହେଲେ ଏହା କେଉଁ ପ୍ରକାର ତ୍ରିଭୁଜ? ଏଇଟା ସମଦ୍ୱିବାହୁ ତ୍ରିଭୁଜ। କାହିଁକି ନା ଦୁଇଟା ବାହୁର ପରିମାଣ ସମାନ ଅଛି। ଠିକ୍ ଅଛି, ଏ ବାହୁ ଯାହା ଏ ବାହୁ ମଧ୍ୟ ସେୟା 3 ସେଣ୍ଟିମିଟର ଅଛି। ତାହେଲେ ଏ ସମଦ୍ୱିବାହୁ ତ୍ରିଭୁଜ। ଅପସନ୍ ନମ୍ବର ଏ ହେଇଯିବ 5 ନମ୍ବର କ୍ୱେଶ୍ଚନର ଆନ୍ସର୍। ଠିକ୍ ଅଛି, ଯିବା ନେକ୍ସଟ କ୍ୱେଶ୍ଚନକୁ। ପ୍ରଦତ୍ତ DEF ତ୍ରିଭୁଜକୁ ଆମେ କି ପ୍ରକାର ତ୍ରିଭୁଜ କହିବା? ତ ଏ ତ୍ରିଭୁଜଟାକୁ ମଧ୍ୟ ଆମକୁ ଟିକେ ଡ୍ର କରିବା ପାଇଁ ପଡ଼ିବ। ଦେଖ, ମୁଁ ଏହାକୁ ଡ୍ର କରିନେଉଛି। ଦେଖ, ଏଥିରେ ଦେଇଛି DE ବାହୁ 1 ସେଣ୍ଟିମିଟର, DF ବାହୁ 4 ସେଣ୍ଟିମିଟର ଆଉ EF ବାହୁ 5 ସେଣ୍ଟିମିଟର। ସିଏ କହିଛି କ'ଣ? ତ ଏଟା କେଉଁଭଳି ତ୍ରିଭୁଜ? ସମବାହୁ, ସମବାହୁ ତ ନୁହଁ, କାରଣ ସମସ୍ତ ବାହୁର ପରିମାଣ ଯଦି ସମାନ ଥାନ୍ତା ତାହେଲେ ସମବାହୁ ହେଇଥାନ୍ତା, କିନ୍ତୁ ଏ ସମବାହୁ ହେବନି। ସମକୋଣୀ, ସମକୋଣ ଏଠି ତ 90 ଡିଗ୍ରୀ କେଉଁଥିରେ ବି ନାହିଁ, ତେଣୁ ସମକୋଣୀ ତ୍ରିଭୁଜ ମଧ୍ୟ ହେବନି। ସମଦ୍ୱିବାହୁ, ଦୁଇଟା ବାହୁ ଯଦି ବାହୁର ଦୈର୍ଘ୍ୟ ଯଦି ସମାନ ଥାନ୍ତା ତାହେଲେ ସମଦ୍ୱିବାହୁ ହୋଇଥାନ୍ତା, ତାହେଲେ ଇଏ ମଧ୍ୟ ହେବନି। ତାହେଲେ ବିଷମ ବାହୁ ତ୍ରିଭୁଜ ହେବ, କାରଣ ପ୍ରତ୍ୟେକ ବାହୁର ଦୈର୍ଘ୍ୟ ଅଲଗା ଅଲଗା ରହିଛି। ତେଣୁ ଅପସନ୍ ଡି ହେଇଯିବ ଏ କ୍ୱେଶ୍ଚନର ଆନ୍ସର୍। ଠିକ୍ ଅଛି, ଯିବା ନେକ୍ସଟ କ୍ୱେଶ୍ଚନକୁ। ଯେଉଁ ତ୍ରିଭୁଜର ପ୍ରତ୍ୟେକ ବାହୁର ଦୈର୍ଘ୍ୟ 6 ସେଣ୍ଟିମିଟର, ଏହା କି ପ୍ରକାର ତ୍ରିଭୁଜ? ସେ କହିଛି ଗୋଟିଏ ତ୍ରିଭୁଜ ନେବା, ତାର ପ୍ରତ୍ୟେକ ବାହୁର ଦୈର୍ଘ୍ୟ 6 ସେଣ୍ଟିମିଟର ହେବ, 6 ସେଣ୍ଟିମିଟର, ଇଏ ମଧ୍ୟ 6 ସେଣ୍ଟିମିଟର, ଇଏ ମଧ୍ୟ 6 ସେଣ୍ଟିମିଟର। ତାହେଲେ ସିଏ କହିଛି ଏହା କି ପ୍ରକାର ତ୍ରିଭୁଜ? ଆମେ ଜାଣିଛନ୍ତି ସମାନ ବାହୁ, ସବୁଗୁଡ଼ାକ ବାହୁ ସମାନ ଅଛି, ତେଣୁ ସମବାହୁ ତ୍ରିଭୁଜ କହିପାରିବା ଏହାକୁ ଆମେ। ଅପସନ୍ ଦେଇଛି ସମବାହୁ ତ୍ରିଭୁଜ, ସମଦ୍ୱିବାହୁ ତ୍ରିଭୁଜ, ବିଷମବାହୁ ତ୍ରିଭୁଜ ଆଉ ସମକୋଣୀ ତ୍ରିଭୁଜ। ଠିକ୍ ଅଛି, ତ ଆମର ଆନ୍ସର୍ ହେଇଯିବ ଅପସନ୍ ନମ୍ବର ଏ, ସମବାହୁ ତ୍ରିଭୁଜ। ଯିବା ନେକ୍ସଟ କ୍ୱେଶ୍ଚନକୁ। ତ୍ରିଭୁଜର ତିନି କୋଣର ପରିମାଣ କେତେ? ଆମେ ଜାଣିଛନ୍ତି ତ୍ରିଭୁଜର ତିନି କୋଣର ପରିମାଣ ସବୁବେଳେ 180 ଡିଗ୍ରୀ ହେଇଥାଏ। ଠିକ୍ ଅଛି, 180 ଡିଗ୍ରୀ। ତାହେଲେ ଅପସନ୍ ନମ୍ବର ସି ହେଇଯିବ 8 ନମ୍ବର ଆନ୍ସର୍। ଯିବା ନେକ୍ସଟ କ୍ୱେଶ୍ଚନକୁ। 9 ନମ୍ବର, ତ୍ରିଭୁଜର ଗୋଟିଏ କୋଣ 55 ଡିଗ୍ରୀ, ଅନ୍ୟ କୋଣଟି 35 ଡିଗ୍ରୀ, ଏହାର ତ୍ରିଭୁଜଟି କି ପ୍ରକାର ତ୍ରିଭୁଜ? ଠିକ୍ ଅଛି, ଆମେ ଗୋଟେ ତ୍ରିଭୁଜ ଅଙ୍କନ କରିବା। ମନେକର ଆମର ଏଇଟା ହେଇଗଲା 55 ଡିଗ୍ରୀ ଆଉ ଏପଟଟା ହେଇଗଲା 35 ଡିଗ୍ରୀ। ତାହେଲେ ଅନ୍ୟଟି କେତେ ହେବ? ଆମେ କ'ଣ କରିବା, 55 ଆଉ 35 ମିଶାଇଦେବା, କେତେ ହେଇଯିବ? 5 5 10 0 ରଖିନେବ 1, 5 3 8 1 9। ମାନେ ଯଦି ସିଏ 90 ଡିଗ୍ରୀ ହେଇଗଲା, ତାହେଲେ ଆମର ଯଦି ସିଏ 55 ଆଉ 35 ମିଶିକି 90 ଡିଗ୍ରୀ ହେଇଗଲା, ଅନ୍ୟ କୋଣଟି କେତେ ହେବ? ଅନ୍ୟ କୋଣଟି 90 ଡିଗ୍ରୀ ହେବ। ତାହେଲେ ଆମର ଏଇଭଳି ଭାବରେ ତ୍ରିଭୁଜ ହେବନି। କେଉଁଭଳି ତ୍ରିଭୁଜ ହେବ? ଆମର ଗୋଟିଏ କୋଣ 90 ଡିଗ୍ରୀ ରହିବ। ଠିକ୍ ଅଛି, ତ ଏଇଭଳି ଭାବରେ ତ୍ରିଭୁଜଟି ହେବ। ତାହେଲେ ଆନ୍ସର୍ କ'ଣ ହେଇଯିବ? ଯେହେତୁ ଗୋଟେ 90 ଡିଗ୍ରୀ ଆସିଗଲା ଆମର, ଅନ୍ୟ କୋଣଟି 90 ଡିଗ୍ରୀ ଆସିବ, ତାହେଲେ କେଉଁ କୋଣ କି ପ୍ରକାର ତ୍ରିଭୁଜ ହେବ? ଏଟା ସମକୋଣୀ ତ୍ରିଭୁଜ ହେବ। ଅପସନ୍ ନମ୍ବର 9, ଅପସନ୍ ନମ୍ବର ସି ହେଇଯିବ 9 ନମ୍ବର ଆନ୍ସର୍। ଠିକ୍ ଅଛି, ବୁଝିହେଲା ଏଟା? ମୁଁ ଆଉ ଥରେ କହିଦେଉଛି, ତ୍ରିଭୁଜର ଗୋଟିଏ କୋଣ 55 ଡିଗ୍ରୀ, ଅନ୍ୟ କୋଣଟି 35 ଡିଗ୍ରୀ, ତେଣୁ ଏହା କି ପ୍ରକାର ତ୍ରିଭୁଜ ସିଏ ଆମକୁ ପଚାରିଛି। ତାହେଲେ ଗୋଟେ 55 ଆଉ ଗୋଟେ 35 ମିଶାଇଦେବା, ମିଶାଇଦେଲେ ହେଇଗଲା 90 ଡିଗ୍ରୀ। 90 ଡିଗ୍ରୀ ହେଲେ ଆମେ 180ରୁ କ'ଣ କରିବା? ଟୋଟାଲ୍ ତ୍ରିଭୁଜର ତିନି କୋଣର ପରିମାଣ 90 ଡିଗ୍ରୀ, ତେଣୁ ସରି 180 ଡିଗ୍ରୀ, ତେଣୁ 180 ଡିଗ୍ରୀରୁ ଆମେ 90 ଡିଗ୍ରୀ ଫେଡ଼ିଦେବା, କେତେ ହେଇଯିବ? ଅନ୍ୟ କୋଣଟି 90 ଡିଗ୍ରୀ ହେବ। ତାହେଲେ ଗୋଟିଏ କୋଣ ଯେହେତୁ ଆମର 90 ଡିଗ୍ରୀ ଆସିଗଲା, ତେଣୁ ଏହା ଏକ ସମକୋଣୀ ତ୍ରିଭୁଜ ହେବ। ଠିକ୍ ଅଛି, ଯିବା ନେକ୍ସଟ କ୍ୱେଶ୍ଚନକୁ। 10 ନମ୍ବର କ୍ୱେଶ୍ଚନ କହିଛି ଗୋଟିଏ ତ୍ରିଭୁଜର ଗୋଟିଏ କୋଣ ସ୍ଥୂଳ କୋଣ ହେଲେ ଅନ୍ୟ ଦୁଇ କୋଣ କ'ଣ ହୋଇପାରିବ? ଠିକ୍ ଅଛି, ଗୋଟିଏ ତ୍ରିଭୁଜର ଗୋଟିଏ କୋଣ ଆମର ସ୍ଥୂଳ କୋଣ ହେଇଯିବ। ସ୍ଥୂଳ କୋଣ ମାନେ 90 ଡିଗ୍ରୀରୁ ଅଧିକ ହେଇଯିବ, 90 ଡିଗ୍ରୀରୁ ଅଧିକ ହେଇଯିବ।
ତେଣୁ ଯଦି 90 ଡିଗ୍ରୀରୁ ଅଧିକ ହେଇଗଲା, ଅନ୍ୟ ଦୁଇଟା କୋଣ କ'ଣ ହେଇଯିବ? ଅବଭିୟସଲି ଆମର ସୂକ୍ଷ୍ମ କୋଣ ହିଁ ହେବ। କାହିଁକି ଯେଉଁ 90 ଡିଗ୍ରୀରୁ ଅଧିକ ଯଦି ହେଇଗଲା, ଏଗୁଡ଼ାକ ସବୁ 90 ଡିଗ୍ରୀରୁ କମ୍ ହିଁ ହେବ, ତେଣୁ ସୂକ୍ଷ୍ମ କୋଣ ହେବ। ଠିକ୍ ଅଛି, ଅପସନ୍ ନମ୍ବର ସି ହେଇଯିବ କେବଳ ସୂକ୍ଷ୍ମ କୋଣ। ଠିକ୍ ଅଛି, ଅପସନ୍ ନମ୍ବର ସି ହେଇଯିବ 10 ନମ୍ବର ଆନ୍ସର୍। ଯିବା 11 ନମ୍ବରକୁ। ଗୋଟିଏ ତ୍ରିଭୁଜର ଅତି ବେଶୀରେ କେତୋଟି ସମକୋଣ ରହିପାରିବ? ଦେଖ, ଗୋଟିଏ ତ୍ରିଭୁଜକୁ ଆମେ ଗୋଟେ ତ୍ରିଭୁଜ ଯଦି ଅଙ୍କନ କରିବା, ଅତି ବେଶୀରେ ସିଏ କେତୋଟି ସମକୋଣ ହେଇପାରିବ କହୁଛି। ତ୍ରିଭୁଜଟି ମନେକର ଏମିତି କଲେ, ଠିକ୍ ଅଛି, ଗୋଟେ ଯଦି 90 ଡିଗ୍ରୀ ହେଲା, ଆଉ ଗୋଟେ 90 ଡିଗ୍ରୀ ଆମେ କରିପାରିବା କି? ଯଦି 90 ଡିଗ୍ରୀ 90 ଡିଗ୍ରୀ କରିଦେଲେ 180 ଡିଗ୍ରୀ ହେଇଗଲା, ଆଉ ତାହେଲେ ତୃତୀୟ କୋଣ ପାଇଁ ଆଉ କିଛି ବଳକା ରହିଲାନି, ତେଣୁ ସେକେଣ୍ଡଟା 90 ଡିଗ୍ରୀ ହେଇପାରିବ ନାହିଁ କେବେ ବି। ତେଣୁ ଗୋଟିଏ ତ୍ରିଭୁଜରେ ଅତି ବେଶୀରେ ଗୋଟିଏ ହିଁ ସମକୋଣ ରହିବ। ଅପସନ୍ ନମ୍ବର ଏ ହେଇଯିବ 11 ନମ୍ବର ଆନ୍ସର୍। ଠିକ୍ ଅଛି, ଯିବା ନେକ୍ସଟ କ୍ୱେଶ୍ଚନକୁ। 12 ନମ୍ବର, ଗୋଟିଏ ତ୍ରିଭୁଜରେ ଅତି ବେଶୀରେ କେତୋଟି ସ୍ଥୂଳ କୋଣ ରହିପାରିବ? ଠିକ୍ ଅଛି, ଆମେ ଯଦି 90 ଡିଗ୍ରୀ ଗୋଟିଏ ମାତ୍ର ହେଇପାରୁଛି, ଯଦି ସ୍ଥୂଳ କୋଣ ମଧ୍ୟ କରିବା, ସ୍ଥୂଳ କୋଣ ଗୋଟିଏ ସ୍ଥୂଳ କୋଣ କଲେ ଅନ୍ୟ ଦୁଇଟି ସୂକ୍ଷ୍ମ କୋଣ ହିଁ ହେବ। ତେଣୁ ଆମେ ଦୁଇଟି ସ୍ଥୂଳ କୋଣ କେବେ ରଖିପାରିବା ନାହିଁ। ଯଦି ଗୋଟିଏ ସ୍ଥୂଳ କୋଣ ରହିବ ତାହେଲେ ଆଉ ଅଧିକ ସ୍ଥୂଳ କୋଣ ଆମେ ରଖିପାରିବା ନାହିଁ। ଠିକ୍ ଅଛି, ତେଣୁ ତ୍ରିଭୁଜର ଅତି ବେଶୀରେ ମାତ୍ର ଗୋଟିଏ ହିଁ ସ୍ଥୂଳ କୋଣ ରହିପାରିବ। ଅପସନ୍ ନମ୍ବର ଏ ହେଇଯିବ 12 ନମ୍ବର ଆନ୍ସର୍। ଯିବା ନେକ୍ସଟ କ୍ୱେଶ୍ଚନକୁ। ଗୋଟିଏ ତ୍ରିଭୁଜରେ ଅତି ବେଶୀରେ କେତୋଟି ସୂକ୍ଷ୍ମ କୋଣ ରହିପାରିବ? ଠିକ୍ ଅଛି, ଆମେ ସୂକ୍ଷ୍ମ କୋଣ ଦେଖ, ଗୋଟିଏ ତ୍ରିଭୁଜରେ ଆମେ ସୂକ୍ଷ୍ମ କୋଣ କରିପାରିବା। ମନେକର 180କୁ ଆମେ 3 ଭାଗ କରିଦେବା। ଠିକ୍ ଅଛି, ହେଲେ କେତେ ହେଇଗଲା? 180 ହରଣ 3 ଯଦି କରିଦେବା ଆମେ କେତେ ହେଇଯିବ? 60 ହେଇଯିବ। ଠିକ୍ ଅଛି, 60 ଡିଗ୍ରୀ ଲେଖା କରିପାରିବା। ଏଠି 60, ଏଠି 60, ଏଠି 60 କରିପାରିବା। ଠିକ୍ ଅଛି, ତାହେଲେ 60 ଡିଗ୍ରୀ ଗୁଡ଼ା କ'ଣ ହେଇଗଲା? ସୂକ୍ଷ୍ମ କୋଣ ହେଇଗଲା। ତେଣୁ ଅତି ବେଶୀରେ 3ଟି ସୂକ୍ଷ୍ମ କୋଣ ରହିପାରିବ। ଠିକ୍ ଅଛି, ଅପସନ୍ ନମ୍ବର ସି ହେଇଯିବ ଏର ଆନ୍ସର୍। ଯିବା 14 ନମ୍ବରକୁ। କହିଛି ଗୋଟିଏ ତ୍ରିଭୁଜରେ ଅତି କମ୍ରେ କେତୋଟି ସୂକ୍ଷ୍ମ କୋଣ ରହିପାରିବ? ସେମ୍ କ୍ୱେଶ୍ଚନ୍, 3ଟି ରହିପାରିବ। ଠିକ୍ ଅଛି, ଅପସନ୍ ନମ୍ବର ସି ହେଇଯିବ 14 ନମ୍ବର ଆନ୍ସର୍। ସରି, ଏଇଟା ଅତି କମ୍ରେ ଦେଇଛି, ତେଣୁ ଏଇଟା ଅପସନ୍ ନମ୍ବର ବି ହେଇଯିବ ଆନ୍ସର୍, 2ଟି। ତ୍ରିଭୁଜର ଅତି କମ୍ରେ 2ଟି ସୂକ୍ଷ୍ମ କୋଣ ରହିପାରିବ। ଯଦି ଆମେ ଗୋଟିଏ ସମକୋଣ ନେବା ତାହେଲେ 2ଟି ସୂକ୍ଷ୍ମ କୋଣ ଆସିଯିବ। ଆଉ ଗୋଟିଏ ସ୍ଥୂଳକୋଣୀ ତ୍ରିଭୁଜ ଯଦି ଆମେ କରିବା ତାହେଲେ ମଧ୍ୟ ଏମିତି ସ୍ଥୂଳକୋଣୀ କଲେ ମଧ୍ୟ 2ଟି ସୂକ୍ଷ୍ମ କୋଣ ଆସିଯିବ। ତାହେଲେ ଅତି କମ୍ରେ 2ଟି ସୂକ୍ଷ୍ମ କୋଣ ଆମେ କରିପାରିବା। ଠିକ୍ ଅଛି, ତାହେଲେ 14 ନମ୍ବର ଆନ୍ସର୍ ହେଇଯିବ ଅପସନ୍ ନମ୍ବର ବି। ଠିକ୍ ଅଛି, ଯିବା ନେକ୍ସଟ କ୍ୱେଶ୍ଚନକୁ। 15 ନମ୍ବର, ବ୍ରେଲ୍ ଲିପିରେ କେଉଁ ଇଂରାଜୀ ଅକ୍ଷର ପାଇଁ ଗୋଟିଏ ମାତ୍ର ବିନ୍ଦୁ ଅଛି? ଏଇଟା ତୁମେମାନେ ମନେ ରଖିବାକୁ। ଏ ବିନ୍ଦୁ ସରି ଏ ଅକ୍ଷର ପାଇଁ ଗୋଟିଏ ମାତ୍ର ବିନ୍ଦୁ ଅଛି। ଅପସନ୍ ନମ୍ବର ବି ହେଇଯିବ ଏହାର ଆନ୍ସର୍। ଠିକ୍ ଅଛି, ଏ ଅକ୍ଷର ପାଇଁ ଗୋଟିଏ ମାତ୍ର ବିନ୍ଦୁ ରହିଛି। ଯିବା ନେକ୍ସଟ କ୍ୱେଶ୍ଚନକୁ। ଗୋଟିଏ ଆୟତଚିତ୍ରରେ କେତୋଟି ସମକୋଣ ରହିଥାଏ? ଗୋଟିଏ ଆୟତଚିତ୍ର ଆମେ କରିବା, ତାର କେତୋଟି ସମକୋଣ ଆମେ ଲକ୍ଷ୍ୟ କରିବା। ଠିକ୍ ଅଛି, ଏଇଟା ଗୋଟେ ଆୟତଚିତ୍ର। ତ ଏ ଆୟତଚିତ୍ରରେ କେତୋଟି ସମକୋଣ ରହିଥିବ? ତାହେଲେ ଏଇଠି ଗୋଟେ ସମକୋଣ ହେଇପାରିବ, ଇଏ ଗୋଟେ ସମକୋଣ ହେଇପାରିବ, ଇଏ ଗୋଟେ ସମକୋଣ ହେଇପାରିବ, ଇଏ ଗୋଟେ ମଧ୍ୟ ସମକୋଣ ହେଇପାରିବ। ଠିକ୍ ଅଛି, ତାହେଲେ କେତେଟା ସମକୋଣ ହେଇପାରିଲା? 1, 2, 3, 4ଟା। ଠିକ୍ ଅଛି, ଗୋଟିଏ ଆୟତଚିତ୍ରରେ ତାହେଲେ 4ଟି ସମକୋଣ ରହିବ। ଯିବା ନେକ୍ସଟ କ୍ୱେଶ୍ଚନକୁ। ପିଲାମାନେ, ତ ଏତିକିରେ ତୁମମାନଙ୍କ କେତେକ ଆବଦ୍ଧ ଚିତ୍ର ବିଷୟର ପ୍ରଶ୍ନ ସରିଯାଇଛି। ତ ଏ ଭିଡ଼ିଓଟି କେମିତି ଲାଗିଲା ମତାମତ ଦେଇ ଜଣାଇବ। ଭଲ ଲାଗିଥିଲେ ଲାଇକ୍ କରିବ, ସାଙ୍ଗମାନଙ୍କୁ ସେୟାର କରିବ ଏବଂ ଚ୍ୟାନେଲକୁ ଯଦି ପ୍ରଥମ ଥର ଭିଜିଟ୍ କରିଥାଅ ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବ। ଧନ୍ୟବାଦ।